ଓଡ଼ିଆ ପାଇଲଟ ନିଖୋଜ। ଅରୁଣାଚଳରେ ଭାରତୀୟ ବାୟୁସେନାର ବିମାନ ନିଖୋଜ ଘଟଣାରେ ନିଖୋଜ ବିମାନରେ ଓଡ଼ିଆ ପାଇଲଟ ସୁମିତ ମହାନ୍ତି ଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁମିତଙ୍କର ଘର ହେଉଛି ଗଞ୍ଜାମ ଜିଲ୍ଲାର ବାଲିଆପାଳ ଅଞ୍ଚଳରେ। ବର୍ତ୍ତମାନ ଏହି ସୂଚନା ଆସି ବର୍ତ୍ତମାନ ଖବର ପହଞ୍ଚିଛି ଯେ ଓଡ଼ିଆ ପାଇଲଟ ନିଖୋଜ ହୋଇଯାଇଛନ୍ତି। ଅରୁଣାଚଳରେ ଭାରତୀୟ ବାୟୁସେନାର ବିମାନ ନିଖୋଜ ଘଟଣାରେ ସୁମିତ ନିଖୋଜ ହୋଇଯାଇଥିବା ବର୍ତ୍ତମାନ ଖବର ଆସୁଛି। ସେ ନିଖୋଜ ପାଇଲଟ ତାଙ୍କ ଘର ଯାହାକି ରହିଛି ଗଞ୍ଜାମ ଜିଲ୍ଲାର ବାଲିଆପାଳ ଅଞ୍ଚଳରେ। ବର୍ତ୍ତମାନ ଏହି ଖବର ଆସି ପହଞ୍ଚିଛି, ଓଡ଼ିଆ ପାଇଲଟ ନିଖୋଜ ହୋଇଯାଇଥିବା, ସେ ହେଉଛନ୍ତି ସୁମିତ ଏବଂ ସୁମିତଙ୍କ ଘର ଗଞ୍ଜାମ ଜିଲ୍ଲାର ବାଲିଆପାଳ ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ରହିଛନ୍ତି। ସତ୍ୟନାରାୟଣ, ଅରୁଣାଚଳରେ ଭାରତୀୟ ବାୟୁସେନା ବିମାନ ନିଖୋଜ ଘଟଣାରେ ବର୍ତ୍ତମାନ ଆଉ ଏକ ଖବର ଯାହା ଆସି ପହଞ୍ଚିଛି, ଓଡ଼ିଆ ପାଇଲଟ ନିଖୋଜ ହୋଇଯାଇଛନ୍ତି। ଆପଣଙ୍କ ପାଖରେ କ'ଣ ରହିଛି ଏ ନେଇ ଅଧିକ ତଥ୍ୟ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗଞ୍ଜାମ ଜିଲ୍ଲା ବଳିଆପଲ୍ଲୀର ସୁମିତ ମହାନ୍ତି, ଯିଏକି ଆସାମର ଗୁଆହାଟୀରୁ ଅରୁଣାଚଳ ପ୍ରଦେଶ ସୋମବାର ଦିନ ଅପରାହ୍ନ ଘଣ୍ଟେ 25 ସମୟରେ ଯୁଦ୍ଧ ବିମାନ।
ସତ୍ୟନାରାୟଣ, ଆପଣ ଶୁଣିପାରୁଛନ୍ତି କି? ସତ୍ୟନାରାୟଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଏହି ଖବର ଯାହା ବର୍ତ୍ତମାନ ଆସି ପହଞ୍ଚିଛି ଯେ ଓଡ଼ିଆ ପାଇଲଟ ନିଖୋଜ ହୋଇଛନ୍ତି। ଅରୁଣାଚଳରେ ଯେଉଁ ଭାରତୀୟ ବାୟୁସେନାର ବିମାନ ନିଖୋଜ ହୋଇଥିଲା, ସେଥିରେ ମଧ୍ୟ ସୁମିତ ରହିଥିଲେ। ସେ ଓଡ଼ିଆ ପାଇଲଟ ରହିଛନ୍ତି ଏବଂ ଏ ସୂଚନା ଯାହା ଆସି ପହଞ୍ଚୁଛି, ସୁମିତ ସେଇଥିରେ ପାଇଲଟ ରହିଥିଲେ ଏବଂ ସେ ମଧ୍ୟ ନିଖୋଜ ରହିଛନ୍ତି। ଏପର୍ଯ୍ୟନ୍ତ ସେହି ବିମାନର କୌଣସି ପତ୍ତା ମଧ୍ୟ ମିଳିପାରିନାହିଁ, ନିଖୋଜ ହୋଇଯାଇଛି ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ମଧ୍ୟ ଲାଗିଥିଲା, କାରଣ ଏଥିରେ 13 ଜଣ ରହିଥିଲେ ଯାତ୍ରୀ ଏବଂ ଏପର୍ଯ୍ୟନ୍ତ 4 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିମାନର କୌଣସି ମଧ୍ୟ ପତ୍ତା ମିଳିପାରିନାହିଁ। ପୁଣି ସତ୍ୟନାରାୟଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସତ୍ୟନାରାୟଣ, 4 ଦିନ ହୋଇଗଲାଣି, 4 ଦିନ ପରେ ବି ବିମାନର କୌଣସି ପତ୍ତା ମିଳିପାରୁନାହିଁ ଏବଂ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି, ଓଡ଼ିଆ ପାଇଲଟ ରହିଥିଲେ ସୁମିତ, ଯାହାକି ଆପଣ ମଧ୍ୟ କହୁଥିଲେ ଗଞ୍ଜାମ ଜିଲ୍ଲାରେ ତାଙ୍କ ଘର। ଏନେଇ ଘର ପରିବାର ଲୋକଙ୍କୁ କିଏ ତାଙ୍କୁ ଯୋଗାଯୋଗ କରିଥିଲା ଏବଂ ଏ ଖବର ଆସି କେତେବେଳେ ପହଞ୍ଚିଲା?
ହଁ, ଦେଖନ୍ତୁ ପ୍ରିୟଙ୍କା, ତାଙ୍କର ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ତାଙ୍କ ବାପା ସୁରେନ୍ଦ୍ରନାଥ ମହାନ୍ତିଙ୍କ ସହିତ, କିନ୍ତୁ ଆମର ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯୋଗାଯୋଗ ହେଲା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ। ସେ ତାଙ୍କର ଜନ୍ମ ମାଟି ବାଲିଆପାଳ ଗଞ୍ଜାମର ବୋଲି ଯାହା ଜଣାପଡୁଛି ପ୍ରିୟଙ୍କା। ଆସାମ ଗୁଆହାଟୀରୁ ଅରୁଣାଚଳ ସୋମବାର ଦିନ ଅପରାହ୍ନ ଘଣ୍ଟେ 25 ସମୟରେ ଏ ଯୁଦ୍ଧ ବିମାନଟି ଯାହାକି ଲ୍ୟାଣ୍ଡ ଉଡ଼ିଥିଲା, କିନ୍ତୁ ତା ପରଠାରୁ ସେ ନିଖୋଜ ଥିବା ଯାହା ଜଣାପଡୁଛି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସତ୍ୟନାରାୟଣ ପାଢ଼ୀ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।